ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର। ଯଦି କିଛି ଗଡ଼ବଡ଼ି ଥାଏ ତାହେଲେ ଦୋଷୀଙ୍କୁ ପାତାଳରୁ ଖୋଜି ବାହାର କରାଯିବ। ଆଉ ପିସି ଖୋରବାବୁ ନେତାଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଜେପିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏପରି କହିଛନ୍ତି। ଏଥିସହିତ ସେପ୍ଟେମ୍ବର 17ରୁ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଖୁବ୍ ଶୀଘ୍ର ଧାନର ଏମ୍ଏସ୍ପି ବଢ଼ାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଦେଶ, ପରେ ଦଳ। ଲୋକଙ୍କ ସେବା, ଦେଶର ସେବା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କାର୍ଯ୍ୟକ୍ରମରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆମକୁ ଯାହା ଗୁରୁ ଦାୟିତ୍ୱ ଦିଆଯାଇଛି ତାହାକୁ ପାଳନ କରିବୁ। 1990ରେ ପ୍ରଥମ ଭାବରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲି। ଦ୍ୱିତୀୟ ଥର ବିଧାୟକ ଓ ପରେ 6 ଥର ସଂସଦକୁ ନିର୍ବାଚିତ ହୋଇଛି। ମୋ ପାଇଁ ନେସନ ଫାଷ୍ଟ, ପାର୍ଟି ସେକେଣ୍ଡ ବୋଲି କହିଛନ୍ତି ଜୁଏଲ। ବିଳାସପୂର୍ଣ୍ଣ ଜୀବନ ଛାଡ଼ି ନିଜ ସଂକଳ୍ପକୁ ସ୍ମରଣ ରଖିବା ଆବଶ୍ୟକ। ଆଲୁଅ ପାଖେ ପୋକ, ପାୱାର ପାଖେ ଲୋକ। ତେଣୁ ଏହାକୁ ଖାତିର ନ କରି ଲୋକଙ୍କ ପାଇଁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ସଂକଳ୍ପ ପତ୍ରର ପ୍ରତି ପ୍ରତିଶ୍ରୁତିକୁ ପାଳନ କରିବ ବିଜେପି ସରକାର। ଆଗାମୀ 5 ବର୍ଷ ଆମକୁ ଦିନରାତି ପରିଶ୍ରମ କରିବାକୁ ପଡ଼ିବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସେବା ପାଇଁ ସୁଯୋଗ ଦେଇଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ୟୁପିଏ ସରକାରକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାକୁ ରେଳ ମନ୍ତ୍ରଣାଳୟ ଅନୁଦାନ ନେଇ ସମାଲୋଚନା କରିଛନ୍ତି। 10 ବର୍ଷ ତଳେ ଓଡ଼ିଶାକୁ ମାତ୍ର 800 କୋଟି ରେଳ ଅନୁଦାନ ମିଳୁଥିଲା। 3 ବର୍ଷ ହେଲା ପ୍ରତିଥର 10,000 କୋଟିରୁ ଅଧିକ ଦିଆଯାଉଛି। 5 ବର୍ଷ ଭିତରେ ଓଡ଼ିଶାକୁ 1 ଲକ୍ଷ କୋଟିର ନୂଆ ପ୍ରକଳ୍ପ ଆସିବ। ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂର କ୍ଲଷ୍ଟର ଓଡ଼ିଶାରେ ହେବ ବୋଲି କହିଛନ୍ତି ଅଶ୍ୱିନୀ। ରଥଯାତ୍ରା ସମୟରେ ପୁରୀକୁ ଗଡ଼ିବ 315 ସ୍ୱତନ୍ତ୍ର ଟ୍ରେନ୍। 25 ଜିଲ୍ଲାରୁ ପୁରୀକୁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଗତବର୍ଷ ରଥଯାତ୍ରା ବେଳେ 89ଟି ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିଥିଲା। ଚଳିତ ନିର୍ବାଚନରେ ବିପୁଳ ବିଜୟ ପରେ ଦଳୀୟ ବିଧାୟକ ଓ ସାଂସଦମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାକୁ ବିଜେପିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଜାତୀୟ ରାଜନୀତିରେ ଓଡ଼ିଶା କେନ୍ଦ୍ରବିନ୍ଦୁ ପାଲଟିଛି। ରାଜ୍ୟରେ ବିଜେପିର ବିଜୟ ଓଡ଼ିଶାବାସୀଙ୍କ ଆବେଗର ବିଜୟ। ଜାତୀୟ ରାଜନୀତିରେ ଓଡ଼ିଶା କେନ୍ଦ୍ରବିନ୍ଦୁ ପାଲଟିଛି। ଓଡ଼ିଆ ଲୋକଙ୍କ ଅସ୍ମିତାର ପ୍ରଶ୍ନ ସ୍ୱାଭିମାନୀ ହେବା, ନାରୀକୁ ସମ୍ମାନ ମିଳିଲେ ଆମ ଅସ୍ମିତାର ସୁରକ୍ଷା ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆମକୁ ମିଳିଥିବା ଗୁରୁଦାୟିତ୍ୱକୁ ବୁଝି କର୍ତ୍ତବ୍ୟ କରିବାକୁ ପଡ଼ିବ। ଉଚ୍ଚାରଣ, ଆଚରଣ, ପରିଶ୍ରମ ଲୋକଙ୍କୁ ସମର୍ପିତ କରିବାକୁ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ରତ୍ନଭଣ୍ଡାର କେବେ ଖୋଲିବ? ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବ, ତାହା ମଧ୍ୟ ଖୁବ୍ ଶୀଘ୍ର ଖୋଲିବ ଏବଂ ରତ୍ନଭଣ୍ଡାର ଭିତରେ ଯେଉଁ ରତ୍ନ, ମହାପ୍ରଭୁମାନଙ୍କର ଯେଉଁ ରତ୍ନ ଅଛି, ତାହା ଗଣତି ହେବ ଏବଂ ସେଥିରେ ଯଦି ଟିକିଏ ବି ଗଡ଼ବଡ଼ି ଥାଏ, ଯେଉଁମାନେ ସେଥିରେ ଦୋଷୀ ଥିବେ, ପାତାଳରେ ଥିଲେ ବି ତାଙ୍କୁ ଖୋଜି ଆଣି ଦଣ୍ଡ ଦେବାର ବ୍ୟବସ୍ଥା ଏ ସରକାର କରିବେ, କାହାକୁ ଛାଡ଼ିବେ ନାହିଁ। ସୁଭଦ୍ରା ଯୋଜନାକୁ ଲାଗୁ କରିବା, ଯାହା ଆମ ସଂକଳ୍ପ ପତ୍ରରେ ସ୍ଥାନ ପାଇଛି। ଏ ସଂକଳ୍ପ ପତ୍ରର ଆଧାର କରିକି ସରକାର ତାକୁ ଆଜି ନିଷ୍ପତ୍ତି ନେଇସାରିଛନ୍ତି କ୍ୟାବିନେଟରେ ଏବଂ ସରକାର ଦାୟିତ୍ୱ ନେବାର 100 ଦିନ ଭିତରେ ତାଙ୍କର ଯେଉଁ 100 ଦିନିଆ କାର୍ଯ୍ୟକ୍ରମ କାର୍ଯ୍ୟଖସଡ଼ା ରଖିଛନ୍ତି, ସେଥିରେ ସୁଭଦ୍ରା ଯୋଜନାକୁ ପ୍ରାଧାନ୍ୟ ଦିଆଯାଇ କ୍ୟାବିନେଟର 3 ନମ୍ବର ପ୍ରସ୍ତାବରେ ପାରିତ କରାଯାଇ ତାହା ବର୍ତ୍ତମାନ ଯେଉଁ ଆମେ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ, ଡ୍ରାଫ୍ଟିଂ ସ୍ତରରେ ଅଛି। ଆଗାମୀ ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମ ଉତ୍ସବରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଯୋଗାଇ ଦିଆଯିବ। ସେ କାର୍ଯ୍ୟକ୍ରମକୁ ଲଞ୍ଚିଂ କରାଯିବ। ରାଜ୍ୟ ସରକାରଙ୍କର ଇଏ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ଆପଣମାନଙ୍କର ସମ୍ଭବ କାରଣରୁ ଆଜି ଆମର ସଂକଳ୍ପ ପତ୍ରର ଯେଉଁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦାବି ଅଛି, ତାହା ପୂରଣ ହେବା ପାଇଁ ଯାଉଅଛି। ବିନା କାରଣରେ କଟନୀ ଛଟନୀ ଠାରୁ ଆରମ୍ଭ କରି ବୋନସ୍, ଏ ସମସ୍ତ କଥା ଯଦି ଆଜି ଆମେ ଦେଖିବା, ସାଧାରଣ ଚାଷୀର ଯେଉଁ ଦୀର୍ଘ ଦିନର ଲମ୍ବା ସମୟ ଧରିକି ଦାବି ଥିଲା ଏବଂ ସେ ଦାବି ପୂରଣ ହେବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସଂକଳ୍ପ ପତ୍ରରେ ତାକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଥିଲା ଯେ ଭାରତୀୟ ଜନତା ପାର୍ଟିର ଯଦି ଓଡ଼ିଶାରେ ନୂଆ ସରକାର ହେବ, ତାହେଲେ ଧାନର କୁଇଣ୍ଟାଲ ପିଛା ରେଟ୍ ହେବ 3100 ଟଙ୍କା ବା 3100 ଟଙ୍କା, ତାହା ମଧ୍ୟ କ୍ୟାବିନେଟର ଚତୁର୍ଥ ପ୍ରସ୍ତାବରେ ପାରିତ ହୋଇସାରିଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ ଯେ ଆମକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ସେ ପ୍ରତିଶ୍ରୁତିରେ ଏକା ମୁଁ ନୁହେଁ, ଆପଣମାନେ ସମସ୍ତେ, ଆମେ ସମସ୍ତେ ମିଶିକିରି ନୂଆ ସରକାରର ସଂକଳ୍ପକୁ ସାକାର କରି।
ଏଇ 10 ବର୍ଷ ଭିତରେ, ଗତ 10 ବର୍ଷ ଭିତରେ ଓଡ଼ିଶାରେ ନୂଆ ରେଲୱେ ଲାଇନ ଯାହା ତିଆରି ହେଇଛି ବନ୍ଧୁଗଣ, ସେଇଟା ଗୋଟେ ରେକର୍ଡ, ସେଇଟା ଗୋଟେ ବିରାଟ ବଡ଼ ରେକର୍ଡ। 1826 କିଲୋମିଟର ନୂଆ ରେଲୱେ ଲାଇନ ତିଆରି ହେଇଛି। ଆଉ ତାର ମାନେ ଆପଣ ବୁଝନ୍ତୁ, ତା ମାନେ ହେଲା ଶ୍ରୀଲଙ୍କା ସମସ୍ତେ ଜାଣିଛନ୍ତି ଗୋଟେ ଦେଶ ଶ୍ରୀଲଙ୍କା, ସମ୍ପୂର୍ଣ୍ଣ ଶ୍ରୀଲଙ୍କାର ଯାହା ରେଲୱେ ନେଟୱାର୍କ ଅଛି ସେଇଟା ଅଛି 1700 କିଲୋମିଟର। ଆଉ ଓଡ଼ିଶାରେ 10 ବର୍ଷ ଭିତରେ ଯୋଡ଼ିଲା 1826 କିଲୋମିଟର। ତା ମାନେ ଗୋଟେ ଦେଶରେ ଯେତେ ନେଟୱାର୍କ ତାଠୁ ଅଧିକ ମୋଦିଜୀ ଯୋଡ଼ିଛନ୍ତି ଓଡ଼ିଶାରେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆସିଲେ, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲା, ନିଶ୍ଚିତ ଭାବେ ଏବେ କାମରେ ଆହୁରି ତେଜି ଆସିବ, ଓଡ଼ିଶାରେ ନୂଆ ରେକର୍ଡ ଗଢ଼ିବା ଆମେ ସମସ୍ତେ ମିଶିକି।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ଇଏ ସମୟର ଆବଶ୍ୟକତାକୁ ଧ୍ୟାନରେ ରଖିକି ଓଡ଼ିଆ ଲୋକମାନଙ୍କ ଆଗରେ ଆମମାନଙ୍କ ଆବେଗକୁ ସମ୍ମାନ ଦେଇକି, ଓଡ଼ିଆ ଲୋକଙ୍କୁ ସମ୍ମାନ ଦେଇକି ଇଏ ନିବେଦନ କରିଥିଲେ, ଥରେ ଡବଲ ଇଞ୍ଜିନର ସରକାର କରିବାର ସୁଯୋଗ ଦିଅନ୍ତୁ। ସ୍ୱାଧୀନତାର ଏତେ ବର୍ଷ ପରେ ଆପଣମାନେ ଅନ୍ୟ ଦଳମାନଙ୍କୁ ସୁଯୋଗ ଦେଲେ, ଥରେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦିଅନ୍ତୁ। ଆମେ ଭାରତୀୟ ଜନତା ପାର୍ଟି ସେବା କରିକି ଓଡ଼ିଶାକୁ ଆଜି ତ ମୋହନ ମାଝୀ, କନକ ବର୍ଦ୍ଧନ ସିଂହଦେଓ, ଭଉଣୀ ପ୍ରଭାତୀ ପରିଡ଼ା, ରଙ୍ଗ ବି ଦେଖନ୍ତୁ, ଜଗନ୍ନାଥଙ୍କ ଭଳିଆ ରଙ୍ଗ, ବଳଭଦ୍ରଙ୍କ ଭଳିଆ ବଡ଼, ଭଉଣୀ ସୁଭଦ୍ରାଙ୍କ ଭଳିଆ ମଝିରେ ଭଉଣୀ ଆମର। ଇଏ ଦାୟିତ୍ୱ ଆଜି ଓଡ଼ିଆ ଲୋକଙ୍କ ପାଖରେ ଆମ ସମସ୍ତଙ୍କୁ ମିଳିଛି। ବନ୍ଧୁଗଣ, ଇଏ ବିଜୟର କାରଣ ଜୁଏଲ ଭାଇ କହୁଥିଲେ, ବିଜୟ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନଙ୍କର ନୁହେଁ, ଇଏ ବିଜୟ ଓଡ଼ିଆ ଆବେଗର, ଓଡ଼ିଆ ଅଭିମାନର, 4.5 କୋଟି ଓଡ଼ିଆର ସ୍ପନ୍ଦନର ଇଏ ପ୍ରତିଫଳନ। ଇଏ ମଞ୍ଚ ଆଜି ସେଇ ଯୋଗୁଁ ବନ୍ଧା ହେଇଛି। ଇଏ କଥାକୁ ମଞ୍ଚ ଉପରେ ବସିଥିବା ବନ୍ଧୁମାନେ ମୋ ସମେତ ଆଉ ମଞ୍ଚ ତଳରେ ବସିଥିବା ବନ୍ଧୁମାନେ ୟାକୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଦ୍ୱାରା ଭୁଲ ନ ହଉ, କିଛି କଥା ରହିଯାଇପାରେ। ମୁଁ ପ୍ରାରମ୍ଭରେ ଆଜି ଓଡ଼ିଆ ଲୋକଙ୍କ ଆଗରେ ନିବେଦନ କରିବା ପାଇଁ ଚାହୁଁଛି, ପରିଶ୍ରମର ପରାକାଷ୍ଠାରେ କମ କରାଯିବ ନାହିଁ। ଆମ ପଛରେ ପ୍ରଧାନମନ୍ତ୍ରୀଙ୍କ ଭଳିଆ ନେତୃତ୍ୱ ହିମାଳୟ ଭଳିଆ ଠିଆ ହେଇଛନ୍ତି, ଚଟ୍ଟାଣ ଭଳିଆ ଠିଆ ହେଇଛନ୍ତି। ଆମେ ନିଶ୍ଚିତ ଭାବେ ଏ ସେବାରେ ବିଫଳ ହେବୁନି।
ମୁଁ କେବଳ ପ୍ରତିଶ୍ରୁତି ଦେବାକୁ ଚାହେଁ, ଆମ ସରକାର ଗରିବ ଲୋକଙ୍କର ସରକାର, ଆମ ସରକାର କୃଷକର ସମ୍ମାନର ସରକାର, କୃଷକମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବା ସରକାର। ଆମେ ଯୁବକମାନଙ୍କ ପାଇଁ ଲଢ଼ିବୁ, ଆମେ ମା ଭଉଣୀଙ୍କ ସମ୍ମାନ ରକ୍ଷା ପାଇଁ ଲଢ଼ିବୁ। ଆମ ସରକାର ଏ ବିଷୟରେ କୌଣସି ସମଝୋତା କରିବ ନାହିଁ। ସଂକଳ୍ପତ୍ରରେ ଯାହା ଯାହା ଲେଖିଛୁ ଆମେ ଗୋଟି ଗୋଟି କଥା, ସେ ଗୋଟି ଗୋଟି କଥାକୁ ଆମେ ପୁରା ସଂକଳ୍ପର ସହିତ ନିର୍ବାହ କରିବୁ। ଆମର ମନ୍ତ୍ରୀ ପରିଷଦ, ଆମର ସରକାର ସେ କାର୍ଯ୍ୟକୁ ପୁରା କରିବ। ଲୋକଙ୍କର ବିଶ୍ୱାସ ଯୋଉ ଅଛି ଭାରତୀୟ ଜନତା ପାର୍ଟି ଉପରେ, ଆମେ ଅତୁଟ ରଖିବୁ। ଏ ବିଶ୍ୱାସ ମୁଁ ଆପଣଙ୍କୁ ଦଉଛି।
କଂଗ୍ରେସ ପାର୍ଟି ତ ଗଲା, କିନ୍ତୁ ଏମାନେ ତାଙ୍କର ଉତ୍ପାତ ଚରମରେ ପହଞ୍ଚେଇଲେ। ତାର ପ୍ରତିବଦଳରେ ଲୋକମାନେ ଦେଖେଇଦେଲେ ରାସ୍ତା, ଦେଖେଇଲେ କି ନାହିଁ? ତ ସେଇଥିପାଇଁ ଆମେ ଇଏ ଦାୟିତ୍ୱ, ଇଏ କର୍ତ୍ତବ୍ୟ, ଇଏ ଆମର କଠିନ କାମ। ଆଲୁଅ ପାଖରେ ପୋକ, ପାୱାର ପାଖରେ ଲୋକ, ଏଥିରେ ବ୍ୟତିବ୍ୟସ୍ତ ହେଇକିରି ଏଇଟା ମୋର ପପୁଲାର କାରଣରୁ, ମୁଁ ଗୋଟେ ବଡ଼ ନେତା ହେଇଯାଇଛି କାରଣରୁ ଏଇଟା ନୁହେଁ ରେ ଭାଇ, ଏଇଟା ଆଉ କିଛି କାରଣରୁ ଅଛି। ସେ କାରଣକୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ।